କିନ୍ତୁ ଜାଣିଛ ଆଦର୍ଶ, ମୁଁ ଭାବୁଛି ଏ ମୋର ଆକ୍ସିଡେଣ୍ଟ ନୁହେଁ, ସେ ଏମଏଲଏ ଏସବୁ ଜାଣି ଶୁଣି କରିଛି। କାଳେ ମୁଁ ମୋ ନିଜକୁ ପ୍ରୁଭ୍ କରେଇଦେବି ଆଉ ସେ ଏମଏଲଏ ନିଜ ଜାଲରେ ନିଜେ ଫସିଯିବ, ସେଥିପାଇଁ ସେଇ ଡରରେ ସେ ତା ଲୋକମାନଙ୍କୁ ଲଗେଇ ଆକ୍ସିଡେଣ୍ଟ କରେଇଛି।
କ'ଣ କହୁଛ ତମେ?
ତାହେଲେ ତ ତୋ ଜୀବନ ପ୍ରତି ଏବେ ବିପଦ ଆସିଗଲା। ହେ ଭଗବାନ, ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହିଁ ହେଲା। ପଲ୍ଲବୀ, ତୁ ମୋ କଥା ମାନ ମା, ସେ ଏମଏଲଏ ପିଛା ଛାଡ଼ିଦେ। ପଲିଟିସିଆନ ମାନଙ୍କ ସହିତ ଲଢ଼ିବା ବହୁତ ଭୟଙ୍କର ହେଇଥାଏ।
ମମତା ଆଣ୍ଟି ଠିକ କଥା କହୁଛନ୍ତି ପଲ୍ଲବୀ। ଆଗ ତ ଜୀବନଟା ବଡ଼। ଆରେ ଯିଏ ଯାହା କରୁଛି କରୁ, ଆମକୁ ସେଥିରୁ କ'ଣ ମିଳିବ?
ମୁଁ କିନ୍ତୁ ଏତିକିରେ ଡରି ଯାଇନି ଆଦର୍ଶ। ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରୁଭ୍ କରିବି।
ନାଇଁ ପଲ୍ଲବୀ, ବହୁତ ହେଇଗଲା ଏସବୁ। ଏବେ ତମେ ପଛକୁ ଫେରି ଆସ, ତମ ସେଫ୍ଟି ଫାଷ୍ଟ। ତରତର ହେବା ଦରକାର ନାହିଁ, ତମେ ଘରେ ଆରାମସେ ବସି ବସି ରେଷ୍ଟ ନିଅ। ଦେଖ, କେହି ଯଦି ତମକୁ ଜାଣିଶୁଣି ହର୍ଟ କରିବାକୁ ଚାହୁଁଛି, ତାହେଲେ ମୁଁ ତମକୁ ମୋ ଆଡ଼ୁ କହୁଛି, ତମେ ପ୍ଲିଜ୍ ତମର ଚାକିରି ଛାଡ଼ିଦିଅ।
ଆଦର୍ଶ, ତମେ ଏକଥା କେମିତି କହିପାରୁଛ?
ପଲ୍ଲବୀ, ଆଦର୍ଶ ଠିକ କଥା କହୁଛି।
ନାଇଁ ବାପା, ଆପଣମାନେ ସମସ୍ତେ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ମୋ ପ୍ରଫେସନର ଗୋଟେ ପାର୍ଟ, ଆଣ୍ଡ ମୁଁ ଯଦି ଏବେ ଷ୍ଟେପ୍ ବ୍ୟାକ୍ କରିଯିବି ତାହେଲେ ମୁଁ ମୋ ନିଜକୁ ଇନୋସେଣ୍ଟ ବୋଲି କେବେ ବି ପ୍ରୁଭ୍ କରିପାରିବିନି।
ପଲ୍ଲବୀ, ତମକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ମୁଁ ଅଛି, ମୁଁ ତମକୁ ଇନୋସେଣ୍ଟ ପ୍ରୁଭ୍ କରାଇବି। ତମେ ପ୍ଲିଜ୍ ଚାକିରି ଛାଡ଼ିଦିଅ, ମୋ କଥା ମାନ।
ଆଦର୍ଶ, ମୁଁ ଏବେ ଯୋଉ ଜାଗାରେ ଆସି ପହଞ୍ଚିଛି, ମୁଁ ମୋ ଚାକିରି କେବେ ବି ଛାଡ଼ିପାରିବିନି। ଯଦି ମୁଁ ମୋ ଚାକିରି ଛାଡ଼ିଦିଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଆଦର୍ଶ।
ପଲ୍ଲବୀ, ତମକୁ ମୋ କଥା ମାନିବାକୁ ପଡ଼ିବ, ତମକୁ ଚାକିରି ଛାଡ଼ିବାକୁ ପଡ଼ିବ। ପଲ୍ଲବୀ, ମତେ ତମ ସେଫ୍ଟି ଦରକାର, ତାପରେ ଯାଇ ଯୋଉ କଥା।
ବାସ୍ ଆଦର୍ଶ, ଚୁପ୍ ରୁହ। ତମେ ଦି ଜଣ ନିଜ ନିଜ ଭିତରେ ଲଢ଼ିବା କିଛି ବି ଦରକାର ନାହିଁ। ତୁ ଏବେ ବହୁତ ଷ୍ଟ୍ରେସ୍ରେ ଅଛୁ, ଯା ବାହାରେ ଖୋଲା ପବନରେ ଟିକେ ବୁଲିକି ଆସ, ମୁଣ୍ଡ ଥଣ୍ଡା ରହିବ। ବିନୋଦ, ତମେ ଟିକେ କିଛି ସମୟ ପାଇଁ ଆଦର୍ଶକୁ ବାହାରକୁ ନେଇକି ଯାଅ।
ଆଦର୍ଶ।
ସମସ୍ତଙ୍କୁ ନିଜ ନିଜ କଥା ଚିନ୍ତା ପଡ଼ିଛି, କିନ୍ତୁ ମୋ ଫିଲିଙ୍ଗସ୍ ପାଇଁ କାହାର ଚିନ୍ତା ନାହିଁ। ଶେଷରେ ତମେ ବି ପଲ୍ଲବୀ, ତମେ ବି ବାଦ ପଡ଼ିଲନି।
ଆଦର୍ଶ, ମୁଁ
ପଲ୍ଲବୀ, ମାମାଙ୍କ ତରଫରୁ ମୁଁ ପୁଣି ଥରେ ତତେ ଭୁଲ ମାଗୁଛି। ଦେଖ, ମତେ ଭୁଲ ବୁଝିବୁନି। ତତେ ଏବେ ତ ଚାକିରି ପାଇଁ ଚିନ୍ତା ଲାଗିଛି, କିନ୍ତୁ ମୋ ମତରେ ତତେ ଏବେ ତୋ ସ୍ୱାସ୍ଥ୍ୟ ବିଷୟରେ ଆଉ ଆଦର୍ଶ ସହିତ ତୋ ରିଲେସନ ବିଷୟରେ ଚିନ୍ତା କରିବା ଦରକାର। ସୋ ଏବେ ତ ଏସବୁ ଜିଦ୍ ଛାଡ଼।
ଶୁଣ, ତମମାନେ ସମସ୍ତେ ନିଜ ନିଜ ରୁମକୁ ଯାଅ ଆଉ ପଲ୍ଲବୀକୁ ଏକୁଟିଆ ଛାଡ଼ିଦିଅ। ସେ ଏବେ ଟିକେ ରେଷ୍ଟ ନେଉ। ନୀଲମ, ତୁ ଏବେ ଯା।
ତୁମେ ରୁହ ରିମଝିମ।
ଏତେ ଟେନସନ୍ ନେନି ଆଦର୍ଶ, ଆମେ ସମସ୍ତେ ପଲ୍ଲବୀ ସାଙ୍ଗରେ ଅଛୁ ନା।
ଦାଦା, ମୁଁ ଜାଣେ ଆମେ ସମସ୍ତେ ପଲ୍ଲବୀଙ୍କ ସାଙ୍ଗରେ ଅଛେ, କିନ୍ତୁ ପଲ୍ଲବୀ ନିଜେ ବୁଝୁନାହାନ୍ତି। ସେ ତାଙ୍କ ଚାକିରିରୁ ସସ୍ପେଣ୍ଡେଡ୍। ୟୁନିଫର୍ମରେ ଥାଇ ଏସବୁ କରିବା ଅଲଗା କଥା ଦାଦା, କିନ୍ତୁ ବିନା ୟୁନିଫର୍ମରେ ଏସବୁ କରିବା ବହୁତ ଭୟଙ୍କର। ଆପଣ ଦେଖିଲେନି, ଏବେ ପଲ୍ଲବୀଙ୍କ ଜୀବନ ଉପରୁ କଥା ଆସିଲାଣି। ଶୁଣିପାରିଲନି ତମେ? ଆଜି ଯଦି ପଲ୍ଲବୀଙ୍କର ଆକ୍ସିଡେଣ୍ଟରେ କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଦାଦା, ମୁଁ ପଲ୍ଲବୀଙ୍କ ଭଲ ପାଇଁ କହୁଛି, ହେଲେ ସେ ସେତିକି ବି ବୁଝୁନାହାନ୍ତି। ଜିଦ୍ ଧରି ବସୁଛନ୍ତି ଯେ ଚାକିରି କରିବେ ଆଉ ନିଜକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବେ।
ଆଉ କେତେ ପ୍ରମାଣ ତତେ ଦରକାର ଆଦର୍ଶ? ତା ପାଇଁ ତା ଚାକିରି ଇମ୍ପୋର୍ଟାଣ୍ଟ ତୋଠୁ ଅଧିକ। ଏଭ୍ରି ସିଙ୍ଗଲ ଟାଇମ୍ ସିଏ ଘରକୁ ଆସିଲା ଦିନଠୁ ନା ତାର ତୋ ପ୍ରତି କେୟାର ଅଛି ନା ଏ ଘର ପ୍ରତି। ସବୁବେଳେ ସେ କେବଳ ନିଜ କଥା ଚିନ୍ତା କରେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ପୁଣି ଥରେ ପଲ୍ଲବୀଙ୍କୁ ଡିଭୋର୍ସ ଦେଇଦେବି ଆଉ ତମ ଚଏସ୍ରେ ଆଉ ଗୋଟେ ଝିଅକୁ ବାହା ହେଇଯିବି, ଏଇଆ ତ? ଦାଦା, ମୋତେ ଟିକେ ଫ୍ରେଶ୍ ଏୟାର ଦରକାର, ମୁଁ ବାହାରେ ଅଛି।
ସେ ପଲ୍ଲବୀ ଆଉ ଆଦର୍ଶ ଦି ଜଣ ଯାକ ମତେ ଇନସଲ୍ଟ କଲେ। ସେ ଆଦର୍ଶ ଜୋର କରି ମତେ ସେ ପଲ୍ଲବୀ ପାଖରୁ କ୍ଷମା ମଗେଇଲା, ତାପରେ ବି ତୁ ସେଠିକି ଯାଇଥିଲୁ? କାହିଁକି ଯାଇଥିଲୁ ତୁ ତା ପାଖକୁ ନୀଲମ? ତତେ କ'ଣ ତୋ ମାମାର ସମ୍ମାନ ପ୍ରତି ଟିକେ ବି ଚିନ୍ତା ନାହିଁ? ନା ପୁଣି ପିଲାମାନେ ବଡ଼ ହେଇଗଲା ପରେ ବାପା ମାଙ୍କ ପାଇଁ ତାଙ୍କ ମନରେ ଟିକେ ବି ସମ୍ମାନ ନଥାଏ, ଏକଥା ତୁ ପ୍ରମାଣ କରିଦେବାକୁ ଚାହୁଁଛୁ?
ମାମା, ଏଇ ଭୁଲ ତମେ ବାର ବାର କରୁଛ। ମାମା, ମୁଁ ତମକୁ କହିଥିଲି ନା ସବୁବେଳେ ତମ ପାଟି ବନ୍ଦ କରି ରଖିବ, ପଛେ ଯାହା ବି ହେଇଯାଉ ଆଦର୍ଶକୁ ରଗେଇଲା ଭଳି କିଛି ବି କହିବନି ତମେ, କିଛି ବି ନୁହଁ। ତମେ ମୋ କଥା ମାନିଲନି, ସେଥିପାଇଁ ସମସ୍ତଙ୍କ ଆଗରେ ତମେ ପଲ୍ଲବୀକୁ ସରି କହିଲ। ତମ ପାଇଁ ତମେ ନିଜେ ଦାୟୀ ମାମା, ଆଉ କେହି ନୁହନ୍ତି। ମାମା, ଏଠି ସମସ୍ତଙ୍କର ଆଦର୍ଶ ସହିତ ୱିକ୍ ଲିଙ୍କ ଅଛି। ସେ ମାୟା ଆଣ୍ଟି କି ଆନନ୍ଦ ଅଙ୍କଲ ହୁଅନ୍ତୁ କି ବିନୋଦ ଅଙ୍କଲ, ମମତା ଆଣ୍ଟି ବା ପଲ୍ଲବୀ, ସମସ୍ତେ ଆଦର୍ଶ ସହିତ ଯୋଡ଼ି ହେଇ ଅଛନ୍ତି। ଆଉ ଯଦି ତମେ ଆଦର୍ଶ ବିରୁଦ୍ଧରେ କିଛି ବି କହିଲ, ସମସ୍ତେ ତମର ବିରୋଧୀ ହେଇଯିବେ। ସେଇଥିପାଇଁ କହୁଛି ମାମା, ମୁଣ୍ଡ ଖଟାଅ ମୁଣ୍ଡ। ପଲ୍ଲବୀ ଯେତେବେଳେ ଶୋଷିଲା ହେଇ ବାହାରୁ ଘରକୁ ଆସିଥିଲା, ଯଦି ସେତେବେଳେ ତମେ ତମ ଆଡ଼ୁ ଯାଇ ପଲ୍ଲବୀକୁ ପାଣି ପିଆଇ ଦେଇଥାନ୍ତ, ତାହେଲେ ଆଦର୍ଶ ତମକୁ ମୁଣ୍ଡରେ ବସେଇଥାନ୍ତା ମାମା। ଏବେ ଏ ଘରେ ଏମିତି ପରିସ୍ଥିତି ହେଇଯାଇଛି ଯେ ଯୋଉଠିକି ଆମେ ଚାହିଁଲେ ଏ ଘରକୁ ଆଉ ଘର ଲୋକମାନଙ୍କୁ ଶାସନ କରିପାରିବା। ଏଇ କଥା ତମେ ନିଜେ କହୁଥିଲ ନା ମାମା? ତ ବାର ବାର ଏଇ ସେମ୍ ଭୁଲ କାହିଁ କରୁଛ? ସୁଇଟ୍ ପଏଜନ ହୁଅ ମାମା, ମିଠା ଛୁରୀ ହୁଅ, ଏଇଟା ହିଁ ତମ ପାଇଁ ଠିକ କାମ କରିବ। ଏବେ ତମେ ମୋ କଥା ମାନ ମାମା, ତମେ ସାଙ୍ଗେ ସାଙ୍ଗେ ପଲ୍ଲବୀ ପାଖକୁ ଯାଅ ଆଉ ତା ପାଇଁ କନସର୍ନ ଦେଖାଅ। ଯାହା କରିବା କଥା ଆମକୁ ସିକ୍ରେଟଲି କରିବାକୁ ପଡ଼ିବ। ଯାଅ ଯାଅ କହିଲି ପରା।
ପଲ୍ଲବୀ, ତମର ବାହାରେ ଯାହା ବି କାମ ଅଛି ସେସବୁ ତମେ ମତେ କୁହ। ତମେ ନିଜେ ସେଠିକି ଯିବା ଦରକାର ନାହିଁ, ଓକେ? ମୁଁ ତମ ପାଇଁ ସେସବୁ କରିଦେବି। ଏବେ ତମେ କେବଳ ତମ ସ୍ୱାସ୍ଥ୍ୟ ପ୍ରତି ଫୋକସ୍ କର, ଆଉ କୋଉ କାମ କେମିତି କରାଯିବ ସେ ବିଷୟରେ ଉପାୟ ଚିନ୍ତା କର। ଆଉ ଗୋଟେ କଥା ଶୁଣ, ତମ ଭାଇ ତମ ପାଇଁ ସବୁବେଳେ ରେଡି ଅଛି। You just order me.
ମୁଁ ଜାଣେ ଗୌରବ ଭାଇ, ଆଉ ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ଆଚ୍ଛା ଠିକ୍ ଅଛି, ତମେ ତାହେଲେ ଏବେ ରେଷ୍ଟ ନିଅ। ରିମଝିମ୍, ଚାଲ ଯିବା।
ରିମଝିମ୍।
ଆଜ୍ଞା ମା।
ଟିକେ ଗରମ ପାଣି ଆଉ ଗୋଟେ କପଡ଼ା ନେଇକି ଆସିବୁ, ମୁଁ ପଲ୍ଲବୀ ଗୋଡ଼ରେ ସେକ ଦେବି। ଆଉ ହଁ, ତା ପାଇଁ ଟିକେ ସୁପ୍ ତିଆରି କରିକି ଆଣିବୁ।
ଅପା ନାଇଁ, ମୋତେ ଏବେ ଭୋକ ନାହିଁ।
ତୁ ଚୁପ୍ ହେଇକି ବସ୍, ତୋ କଥାରେ ଘର ଚାଲିବନି। ରିମଝିମ୍ ଯା, ଗରମ ପାଣି ଆଉ ସୁପ୍ ନେଇକି ଆସିବୁ, ଯା।
ଠିକ ଅଛି।
ହଁ ହଁ, ଆରେ ସିଆଡ଼େ କୁଆଡ଼େ ଯାଉଛ? ପଲ୍ଲବୀଙ୍କ କିଚେନକୁ ଯାଅ, ସେଇଠୁ ଯାଇ ତାଙ୍କ ପାଇଁ ଗରମ ପାଣି ଆଉ ସୁପ୍ ତିଆରି କର।
ହଁ, ଏଇଟା ବି ଏବେ ଗୋଟେ ନୂଆ ପ୍ରୋବ୍ଲେମ ନା, କେତେବେଳେ କୋଉ କିଚେନରେ କାହା ପାଇଁ କ'ଣ ତିଆରି କରିବାକୁ ପଡ଼ିବ ସେ କଥା ବି ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ମୁଁ ଏବେ ସେଠିକି ଗଲା ମାନେ ତା କିଚେନରେ ସେ କୋଉଠି କ'ଣ ରଖିଛି ମୋତେ ସେସବୁ ଖୋଜିବାକୁ ପଡ଼ିବ। ତେଣୁ ମୁଁ ଏଇଠି ଗରମ ପାଣି ଆଉ ସୁପ୍ ତିଆରି କରିଦେଉଛି, କେହି ଜାଣିପାରିବେନି।
ଏସବୁ କେହି ଜାଣିବା ନ ଜାଣିବା କଥା ପଡ଼ିନି ରିମଝିମ୍, ଇଏ ଆଦର୍ଶ ଆଉ ପଲ୍ଲବୀଙ୍କର ସ୍ୱାଭିମାନର କଥା। ସେଥିପାଇଁ ଆମକୁ ତାଙ୍କ ସ୍ୱାଭିମାନକୁ ସମ୍ମାନ ଦେବା ଉଚିତ। ଆଚ୍ଛା, ତମେ କହୁଥିଲ ନା ସେଠି କୋଉଠି କ'ଣ ଅଛି ପାଇବନି ବୋଲି, ଚାଲ ମୁଁ ତମର ହେଲ୍ପ କରିଦେବି। ଆରେ ଆସ ଆସ, ଆସୁନ।
କ'ଣ ହେଲା ମାମା, ତମେ ଏତେ ଶୀଘ୍ର ଫେରି ଆସିଲ?
ମୁଁ ସେ ପଲ୍ଲବୀ ରୁମକୁ ଯାଉଥିଲି ନୀଲମ, କିନ୍ତୁ ବାଟରେ ଦେଖିଲି ଗୌରବ ଆଉ ରିମଝିମ୍ ମାୟା କିଚେନରେ ସେ ପଲ୍ଲବୀ ପାଇଁ କିଛି ତିଆରି କରିବାକୁ ଯାଉଥିଲେ। ମୁଁ ଭାବିଲି ସେ ରିମଝିମ୍ ଆଉ ଗୌରବକୁ ଏ ଘରୁ ବାହାର କରିବା ପାଇଁ ମୋତେ ଗୋଟେ ବଢ଼ିଆ ଚାନ୍ସ ମିଳିଗଲା। ଥରେ ଯଦି ସେ ରିମଝିମ୍ ମାୟା କିଚେନରେ ପଲ୍ଲବୀ ପାଇଁ ସୁପ୍ ତିଆରି କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ମାୟା ପାଖରେ ଏସବୁ କଥା କମ୍ପ୍ଲେନ୍ କରିଥାନ୍ତି, ଆଉ ତାପରେ ସେ ଦି ଜଣଙ୍କର ଏ ଘରୁ ଛୁଟି ହେଇଯାଇଥାନ୍ତା। କିନ୍ତୁ ଠିକ୍ ସମୟରେ ସେ ଗୌରବ ଚାଲାକି ଦେଖେଇ ରିମଝିମକୁ ପଲ୍ଲବୀ କିଚେନକୁ ନେଇଗଲା ଆଉ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା।
ଏବେ ବି ବାଜି ଆମ ହାତରେ ଅଛି ମାମା। ତମେ ସେଇ ସେମ୍ କଥା ଯାଇ ମାୟା ଆଣ୍ଟିଙ୍କ ଆଗରେ କୁହ କି ରିମଝିମ୍ ଭାଉଜ ପଲ୍ଲବୀ କିଚେନକୁ ଯାଇ ସୁପ୍ ତିଆରି କରୁଥିଲେ, ଆଉ ତାପରେ ଦେଖ ଏ ଘରେ କେମିତି ନିଆଁ ଲାଗୁଛି। କାରଣ ରିମଝିମ୍ ଭାଉଜ ପଲ୍ଲବୀ କିଚେନକୁ ଯାଇ ସୁପ୍ ତିଆରି କରିବା ମାୟା ଆଣ୍ଟିଙ୍କୁ କେବେ ବି ଭଲ ଲାଗିବନି।
ଏ ଆଇଡିଆ ତ ମୋ ମୁଣ୍ଡକୁ ଆସିନଥିଲା ନୀଲମ। ବାह ନୀଲମ ବାह, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଗୋଲମରିଚ କୋଉଠି ଅଛି? ଏ ପଲ୍ଲବୀ ଗୋଲମରିଚ ଗୁଣ୍ଡ କୋଉଠି ରଖିଛି କେଜାଣି, ଲୁଣ ବି ମିଳୁନି।
ଆରେ ଶୁଣ, ତମେ ପାଣି ଗରମ କର, ତା ଭିତରେ ମୁଁ ସୁପ୍ ପାଇଁ ପରିବା କାଟି ସାରିଲିଣି। ଆଚ୍ଛା ନିଅ, ଏ ପରିବା ପକେଇକି ତମେ ସିଝାଅ, ତା ଭିତରେ ମୁଁ ଗୋଲମରିଚ ଆଉ ଲୁଣ କୋଉଠି ଅଛି ଖୋଜି ଦଉଛି।
ତ ଲାଭ କ'ଣ? ଯେତେବେଳେ ଦେଖ ଚାକରାଣୀ ଭଳି କେବଳ ମୁଁ ହିଁ ଖଟୁଛି। ପଲ୍ଲବୀ ମୋଠୁ ସାନ, ସିଏ ମୋ ସେବା କରିବା କଥା, କିନ୍ତୁ ତା ସେବା ମତେ କରିବାକୁ ପଡୁଛି।
ଆରେ ତମେ ଇଏ କ'ଣ କହୁଛ ରିମଝିମ୍? ପଲ୍ଲବୀର ଦେହ ଭଲ ନାହିଁ, ଆକ୍ସିଡେଣ୍ଟ ହେଇ ପଡ଼ିଛି ସିଏ। ଆରେ ଏଇ ସମୟରେ ଶତ୍ରୁର ବି ସେବା କରିବା ଉଚିତ।
ଆଉ ତମେ ସାମାନ୍ୟ ସୁପ୍ ଟିକେ ତିଆରି କରିଦଉଛ ଯେ ସେଇ କଥାକୁ ଧରିକି ବସିଛ।
ତମେ ସେ ପଲ୍ଲବୀକୁ ଜାଣିନ, ବହୁତ ଚାଲାକ ସିଏ। ପ୍ରଥମେ ଚାକିରି ବାହାନାରେ ସେ ଘରର କୌଣସି କାମ କଲାନି, ତାପରେ ଏନଜିଓର ବୋଝ ଆଣି ସବୁ ମୋ ମୁଣ୍ଡ ଉପରେ ଲଦିଦେଲା। ଆଉ ଏବେ ଯେତେବେଳେ ଚାକିରିରୁ ସସ୍ପେଣ୍ଡ ହେଇ ଆସି ଘରେ ବସିଲା, କାମ କରିବାକୁ ପଡ଼ିବ ବୋଲି ଦେଖ ଆକ୍ସିଡେଣ୍ଟ ହେଇଥିବାର ବାହାନା କରୁଛି ଆଉ ମତେ ଖଟଉଛି।
ତମ ମୁଣ୍ଡ ଖରାପ ହେଇଗଲାଣି ରିମଝିମ୍। ମୁଁ ଦେଖୁଛି ଆଜିକାଲି ତମେ ରୁବି ଆଣ୍ଟିଙ୍କ କଥାରେ ଚାଲିବା ଆରମ୍ଭ କରିଦେଲଣି। କିନ୍ତୁ ଗୋଟେ କଥା ମନେ ରଖ ରିମଝିମ୍, ଶାସ୍ତ୍ରରେ ଅଛି ନିଜ ବୁଦ୍ଧିରେ ପଛେ ଘାସ କାଟିବ, କିନ୍ତୁ ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ଉଚିତ ନୁହେଁ।
ତୁ ଠିକ କହିଛୁ ନୀଲମ। ପ୍ରତି ମୁହୂର୍ତ୍ତରେ ରିମଝିମ୍ କାନରେ ଆମେ ଏଇସବୁ କଥା ପକେଇ ଚାଲିଲେ ଧୀରେ ଧୀରେ ସିଏ ଆମରି କଥାରେ ଉଠ ବସ ହବ। କିନ୍ତୁ ଏବେ ସେ ମମତା ଆଉ ତା ପରିବାରକୁ ଏ ଘରୁ କେମିତି ବିଦା କରିବି, ମୁଁ ଖାଲି ସେଇ କଥା ଚିନ୍ତା କରି ଚାଲିଛି।
ସବୁ ହବ ମାମା, ଧୀରେ ଧୀରେ ସବୁ ହବ, କିନ୍ତୁ ସେଥିପାଇଁ ଆମକୁ ଧୈର୍ଯ୍ୟ ଦରକାର। ପ୍ରଥମେ ଆମେ ମମତା ଆଣ୍ଟିଙ୍କ ନାଁରେ ରିମଝିମ୍ ଭାଉଜଙ୍କ ଆଗରେ କହି କହି ତାଙ୍କ ମନରେ ମମତା ଆଣ୍ଟିଙ୍କ ପାଇଁ ଘୃଣା ସୃଷ୍ଟି କରେଇବା। ତାପରେ ଆମେ ମାୟା ଆଣ୍ଟିଙ୍କୁ ଦେଖେଇଦବା ଯେ ଏମାନେ ସମସ୍ତେ ଏକାଠି ହେଇ ଗୋଟେ ଟିମ୍ ତିଆରି କରିଛନ୍ତି, ଆଉ ତାର ମୁଖ୍ୟ ହେଉଛନ୍ତି ମମତା ଆଣ୍ଟି। ଆଉ ସେଇଥିପାଇଁ ପଲ୍ଲବୀ ମମତା ଆଣ୍ଟିଙ୍କ କଥା ମାନୁଛି, କିନ୍ତୁ ସେ ମାୟା ଆଣ୍ଟିଙ୍କ କଥା ମାନୁନି। ବାସ୍, ତାପରେ ତମେ ଦେଖିବ ମାୟା ଆଣ୍ଟି କେମିତି ନିଜେ ମମତା ଆଣ୍ଟି ଆଉ ତାଙ୍କ ପରିବାରକୁ ଧକ୍କା ମାରି ଏ ଘରୁ ବିଦା କରିଦେବେ।
ପଲ୍ଲବୀ, ତୁ ଆଗ ସୁପ୍ ପିଇଦେ, ତାପରେ ମୁଁ ତୋ ଗୋଡ଼ରେ ସେକ ଦେଇଦେବି। ନେ।
ନାଇଁ ସାନମା, ଆପଣମାନେ ସମସ୍ତେ ନିଜ ନିଜ ରୁମକୁ ଯାଆନ୍ତୁ, ଶୋଇବେ, ବହୁତ ଡେରି ହେଇଗଲାଣି। ଅପା, ତମେ ଦିନ ସାରା ବହୁତ କାମ କରୁଛ, ତେଣୁ ତମେ ମୋ ପାଇଁ ଆଉ ପରିଶ୍ରମ ନ କରି ସିଧା ରୁମକୁ ଯାଇ ରେଷ୍ଟ ନେବା ଉଚିତ। ସାନମା, ଆପଣମାନେ ଯାଆନ୍ତୁ ପ୍ଲିଜ୍।
ଠିକ ଅଛି, ସେକ ନହେଲେ ନାହିଁ, ସୁପ୍ଟା ତ ପିଇଦେ, ତାପରେ ମୁଁ ଶୋଇବା ପାଇଁ ଯିବି।
ନାଇଁ ସାନମା, ଆଦର୍ଶ ଏଯାଏଁ କିଛି ବି ଖାଇନାହାନ୍ତି, ସିଏ ଘରକୁ ବି ଫେରି ନାହାନ୍ତି। ସେ ଯେପର୍ଯ୍ୟନ୍ତ କିଛି ଖାଇନାହାନ୍ତି ସେ ପର୍ଯ୍ୟନ୍ତ ମୋ ପାଟିକୁ ଦାନାଟିଏ ବି ରୁଚିବନି।
ତୁ ଆଦର୍ଶ ପାଇଁ ଚିନ୍ତା କରନି ପଲ୍ଲବୀ, ମୁଁ ତାକୁ ଡାକିକି ଖୁଆଇଦେବି। ତୁ ତାକୁ ସୁପ୍ଟା ପିଇଦେ, ତୁ ସୁପ୍ ପିଇ ସାରିଲା ପରେ ପୁଣି ତତେ ମେଡିସିନ ଖାଇବାକୁ ପଡ଼ିବ।
ସାନମା, ଆଦର୍ଶ ଖାଇଲା ପରେ ଯାଇକି ମୁଁ ଖାଇବି, ତା ପୂର୍ବରୁ ମୁଁ କିଛି ବି ଖାଇବିନି।
ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହଉଛି ସେୟା କର। ତୁ କ'ଣ ମୋ କଥା କେବେ ଶୁଣିଛୁ ନା ଶୁଣିବୁ? ଥାଉ, ଆଉ ଦାନ୍ତ ଦେଖାଉଛୁ କାହିଁକି? ଏଟଲିଷ୍ଟ ଆଦର୍ଶକୁ ତ କଲ୍ କର, ସେ ଆସିଲେ ଯାଇ ତମେ ଦି ଜଣ ଖାଇବ ନା। କଲ୍ କର।
ଠିକ ଅଛି।
ପଲ୍ଲବୀଙ୍କୁ ଇନୋସେଣ୍ଟ ପ୍ରୁଭ୍ କରିବାକୁ ହେଲେ ଆମକୁ କୌଣସି ଲିଗାଲ ପ୍ରୁଫ୍ ଦରକାର ଚିତ୍ତ ଅଙ୍କଲ। ସେ କରପ୍ଟେଡ୍ କନେଷ୍ଟବଳ ସୁକାନ୍ତ ଆମ କଥା ରାଜି ହେଇଗଲା, କିନ୍ତୁ ପରେ ସେ ଏମଏଲଏ ଫେଭରରେ ପୁଣି ପଲଟି ଯାଇପାରେ। ତେଣୁ ଆମକୁ ସେଥିପାଇଁ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର।
କ'ଣ ହେଲା ଆଦର୍ଶ ବାବୁ? ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ଆପଣ ରିସିଭ୍ କରୁନାହାନ୍ତି କାହିଁକି?
ତାଙ୍କ କଥା ମୁଁ କ'ଣ କହିବି ଚିତ୍ତ ଅଙ୍କଲ, ଏ ଟିକେ ଆଗରୁ ତ ତାଙ୍କ ସହିତ ମୋର ଝଗଡ଼ା ହେଇଗଲା। ସେ ଏମଏଲଏ ତା ଲୋକ ଲଗେଇ ପଲ୍ଲବୀଙ୍କର ଆକ୍ସିଡେଣ୍ଟ କରେଇ ତାଙ୍କୁ ଜୀବନରୁ ମାରିଦେବା ପର୍ଯ୍ୟନ୍ତ କଥା ଗଲାଣି। ମୁଁ ତାଙ୍କୁ କହୁଛି ଚାକିରି ଛାଡ଼ିଦିଅ, ଘରେ ବସି ରେଷ୍ଟ ନିଅ, କିନ୍ତୁ ସିଏ ବିଲକୁଲ ବି ମୋ କଥା ରାଜି ହେଉନାହାନ୍ତି। ତାଙ୍କୁ ତାଙ୍କ ଚାକିରି ପାଇଁ ଚିନ୍ତା ଲାଗିଛି, ଆଉ ସିଏ କେମିତି ତାଙ୍କ ନିଜକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବେ ସେଇ କଥା ଭାବି ହେଉଛନ୍ତି। ଚିତ୍ତ ଅଙ୍କଲ, ସେସବୁ ତ ତାଙ୍କ ପାଇଁ ମୁଁ କରିଦେବି ନା, ତାପରେ ବି।
ଆପଣ ଠିକ୍ କହୁଛନ୍ତି ଆଦର୍ଶ ବାବୁ, ମ୍ୟାଡ଼ାମ୍ କିଛି ଦିନ ଘରେ ରେଷ୍ଟ ନେବା ନିହାତି ଦରକାର। ତାପରେ ମ୍ୟାଡ଼ାମକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଆମେ ତ ସବୁ ପ୍ରମାଣ ଯୋଗାଡ଼ କରିବା ନା। ସେ ସୁକାନ୍ତର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ସେସବୁ ଆଇଏସ୍ ସାର୍ଙ୍କୁ ଦେଖେଇବି। ତାପରେ ଆଇଏସ୍ ସାର୍ ଏ କେସ୍କୁ ସିରିୟସଲି ନେବାକୁ ବାଧ୍ୟ ହେବେ। ଏଥିରେ ବ୍ୟସ୍ତ ହେବାରେ କ'ଣ ଅଛି?
ନାଇଁ ଚିତ୍ତ ଅଙ୍କଲ, ଆମେ ଏତେ ତରବର ହେବା ଉଚିତ ନୁହେଁ। ଆମକୁ ଧୀରେ ସୁସ୍ଥେ ଅପେକ୍ଷା କରି ଆହୁରି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଚିତ୍ତ ଅଙ୍କଲ। ଆଉ ସେଥିପାଇଁ ସେତିକି ଦିନ ପର୍ଯ୍ୟନ୍ତ ପଲ୍ଲବୀ ଘରେ ରହିବା ଦରକାର। ତେଣୁ ବେଷ୍ଟ ଉପାୟ, ପଲ୍ଲବୀଙ୍କ ସସ୍ପେନ୍ସନ ଅର୍ଡର ଯେମିତି କ୍ୟାନସଲ ନ ହଉ, ସେଥିପାଇଁ ଆମକୁ ଉପାୟ ଚିନ୍ତା କରିବାକୁ ପଡ଼ିବ।
ସାନମା, ଆଦର୍ଶ ମୋ ଫୋନ୍ କାହିଁକି ଉଠେଇଲେନି?
ତୁ କ'ଣ ଜାଣିନୁ ପଲ୍ଲବୀ, ସେ ତୋ ଉପରେ ରାଗିକି ଯାଇଛି ନା, ସେଇଥିପାଇଁ ତୋ ଫୋନ୍ ରିସିଭ୍ କରୁନି। ତୁ ମୋ କଥା ଶୁଣ, ତୁ ଆଗ ସୁପ୍ଟା ତ ପିଇଦେ।
ନାଇଁ ସାନମା, ଯୋଉ ପର୍ଯ୍ୟନ୍ତ ଆଦର୍ଶ କିଛି ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ଆରେ, ଇଏ କାହିଁକି ଏଠିକି ଆସିଛି? ଏ ଭୂତୁଣୀକୁ ବାହାର କର ଏଠୁ। ଚାଲି ଆସିଲା ଇଏ ପୁଣି ଥରେ ନିଆଁରେ ଘିଅ ଢାଳିବାକୁ।
କେହି ତାକୁ ଚୁପ୍ କର, କେତେ ଜୋରେ ପାଟି କରୁଛି ଇଏ, ଡିସ୍ଗଷ୍ଟିଂ।
ଶୁଆ ହେଲେ ବି ସେ ବହୁତ କଥା ଜାଣିପାରୁଛି ରୁବି ଆଣ୍ଟି। ଆପଣ ତାକୁ ଚୁପ୍ ନ କରି ନିଜେ ନିଜକୁ ବଦଳାଇବାକୁ ଚେଷ୍ଟା କଲେ ନା, ବହୁତ ଭଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।